ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନ ଡ଼ାକରାରେ ଭୁବନେଶ୍ୱରଠାରେ ଗତ ୨୧ ତାରିଖରୁ ୮ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିଛି। ଦୀର୍ଘ ୮ ଦିନ ଧରି ଧାରଣା ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ଆଶାନୁରୂପ ବାର୍ତ୍ତା ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନ ପାଖରେ ପହଞ୍ଚି ପାରିନାହିଁ। ଏଣୁ ୮ ଦଫା ଦାବିକୁ ନେଇ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆରମ୍ଭ ହୋଇଛି ରଣକୌଶଳ। ଏଣୁ ଓଡ଼ିଶାର ପ୍ରତି ବ୍ଲକ ସମ୍ମୁଖରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ସାମୂହିକ ଭାବରେ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରି ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଏହି ଆଧାରରେ ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶାଖାର ସଭାପତି ରିନି ଦେଇ ଏବଂ ସମ୍ପାଦକ ମମତା ପଲାଇଙ୍କ ନେତୃତ୍ୱରେ ୨୬ଗୋଟି ପଞ୍ଚାୟତର ମୋଟ ୧୧ଗୋଟି ସେକ୍ଟର ଯଥା ଟାଙ୍ଗୀ, କୁହୁଡ଼ି, କୁଞ୍ଜୁରି, ନୂଆଗଡ଼, ସୁନ୍ଦରପୁର, କନ୍ତଳବାଇ, ଭୂଷଣପୁର, ରାମେଶ୍ୱର, ନିରାକାରପୁର, କମାଗୁର, ଓଳସିଙ୍ଗରୁ ୨୪୫ ଅଙ୍ଗନବାଡି କର୍ମୀ, ୨୪୧ ଅଙ୍ଗନବାଡି ସହାୟିକା ବଳରାମ ଦେବ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ବ୍ଲକ ସିଡିପିଓ ଏବଂ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷଙ୍କ ଜରିଆରେ ଏକ ୮ ଦଫା ସମ୍ବଳିତ ଦାବିପତ୍ର ଉଭୟଙ୍କୁ ପ୍ରଦାନ କରିଥିଲେ। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ରେଶ୍ମା ମାନ୍ଧାତା ଧାରଣାସ୍ଥଳକୁ ଆସି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ସହିତ ସେମାନଙ୍କର ନ୍ୟାଯ୍ୟ ଦାବି ସମ୍ପର୍କରେ ଅବଗତ ହେବା ସହ ସେମାନଙ୍କର ଦାବି ସରକାରଙ୍କ ନିକଟକୁ ଜଣାଇବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ମାସିକ ବେତନ ୧୮,୦୦୦, ସରକାରୀ ମାନ୍ୟତା, ଅବସରକାଳୀନ ଅର୍ଥରାଶି ବୃଦ୍ଧି ଅନ୍ୟତମ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।